ଆମର ସବୁ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ହଁ, ଚିଙ୍ଗୁଡ଼ି ତରକାରୀ ହେଇଛି, ତାପରେ ପକୁଡ଼ି ତରକାରୀ ହେଇଛି, ଘୁଗୁନି ଅଛି, ମାଛ, ସାଲାଡ଼, ଭାତ ଆଉ
ଇଏ ମାଛ, ଆଉ ଇଏ ସାଧାରେ ପିଆଜ ଗୋଟେ।
ହେଲା। ଆଉ କ'ଣ, ଆଜି ମୁଁ ଚୁଙ୍ଗୁଡ଼ି ତରକାରୀ ଖାଇକି ରିଭ୍ୟୁ ଦେବି। ଆଜି କମ୍ପିଟିସନ୍, ଆଜି ମୁଁ ରିଭ୍ୟୁ ଦେବି। ସବୁଦିନ ମୁଁ ବାହାର ଆଣି ଖାଇକି କେତେ କେତେ ରିଭ୍ୟୁ ଦିଏ। ଆଜି ଯେଉଁଟା ହେଇଛି ଆମ ଘରେ କେମିତି, ହଁ, ବରାବରି କର, କେମିତି ହେଇଛି ତାର ରିଭ୍ୟୁଟା ମୁଁ ଦେବି। ହେଲା, ମୁଁ ଆଜି ଏପଟରେ ବସିବି, ସିଏ ଆଜି ସେପଟରେ ବସିବ। ହଉ, ଦିଅ ବାଡ଼। ହଁ, ସେତିକି ସେତିକି ସେତିକି। ହଁ, ଆଉ
ବାଡ଼ି ପକାଉଛି ଆଉ ଗୋଟେ ଚାମଚଟା ନେଇ ଆସ।
ଆଣ, ଯେତି ବାଡ଼ୁଛି ବାଡ଼ି ଦେ।
ଇଏ ରହିଲା ମାମାର, ଇଏ ମୋର, ଇଏ ତମର।
ହଉ। ବାଡ଼ି ଦିଅ। ଓ, ଦେଖା ତ ଯାଉଛି ଜବରଦସ୍ତ। ବିଭିନ୍ନ ସାଇଜର ବିଭିନ୍ନ ଟାଇମ୍ର ହେଉଛି ଆଉ ଚୁଙ୍ଗୁଡ଼ି ତରକାରୀ ଆଉ।
ଆଜି ଦହି ନହେଲେ ଖାଇବାକୁ ବଢ଼ିଆ ଲାଗେ।
ପକୁଡ଼ି ତରକାରୀ ଟିକେ ନେବ, ଆପଣ ଟିକେ ସାଇଡ଼ରେ ପକୁଡ଼ି ତରକାରୀ ଉଠେଇ ଦେବେ।
ତାକୁ ଦଉନାହାନ୍ତି, ସିଏ କହିଲାଣି ମୋତେ ଦିଅ, ମୋତେ ଦିଅ। ତାର ସବୁତକ ଆଉ ତୋର ତ ସବୁତକ। ଆଉ
ସବୁ ତରକାରୀ ହେଇଗଲା।
ହଉ।
ନେଇ ଆସିବି।
ଆଉ ମାଛ ଫାଛ ସବୁ ଥୁଆ ହେଇଛି। ଆଉ ଆମେ ଏଥର ଖାଇବା ଷ୍ଟାର୍ଟ କରିବା।
ମାଛ ଗୋଟେ ବାଢ଼ିଦେବା।
ମାଛ ଗୋଟେ ଦିଆହବ।
ମାଛ।
ଆଉ ଦିଅ।
ଏଇଟା ଆମର ଦିଇଟା ମାଛ, ଏଇଟା ହେଲା ତମର ମାଛ। ଏ ମାଛର
ଫିସ୍ ଫ୍ରାଇଟା ଯାହା କହନ୍ତି।
ଦିଟା ଦିଟା ତମର ଆଉ ଗୋଟେ ଦେବି କି? ହଉ, ବାପାଙ୍କର
ମୋର ଗୋଟେ, ରାତିକୁ ଦିଟା
ଅଛି। ହଉ।
ହଉ, ଚାଲ ଆମେ ଖାଇବା। ଚାଲ, ମୁଁ ଯାଉଛି ରିଭ୍ୟୁ ଦେବି ଖାଇକି କେମିତି ହେଇଛି।
ଷ୍ଟାର୍ଟ କର।
ଆଚ୍ଛା, ଆଜି ରିଭ୍ୟୁ ଦେବା କେମିତି ହେଇଛି। ହେଲା, ଇଏ ହେଲା ଆମ ସାଲାଡ଼, ପକୁଡ଼ି ଲାଗିଛି।
ଆଉ ଆମର ଖାଇବାରେ ଅଛି ଭାତ, ମାଛ।
ଏଇଟା ହେଲା ଆର ହିଁ ରିଭ୍ୟୁ ଦିଆଯିବ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ, ଇଏ ମାଛ ଫ୍ରାଏ, ଆଉ ଜିତିରା ତ ଏଗୁଡ଼ା ସବୁ ଅଛି। ଆଉ ମାଛ ଗୁଡ଼ା ନା କ'ଣ ଜିତି? ଆଜି ବିନା ପ୍ରେସରରେ ଖାଉଛୁ, କମ୍ପିଟିସନ୍ ନାହିଁ, ଟିକେ ଧୀରେ ଧୀରେ କରି ଖାଇବୁ ଆଉ।
ବାଛି ଖା, କଣ୍ଟା ଲାଗିବ।
ଟେଷ୍ଟି। ନମସ୍କାର, ଜୟଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ସସ୍ମିତା ତିଆରି କରିଛି ଚିଙ୍ଗୁଡ଼ି ତରକାରୀ। ମୁଁ ଖାଇକି ତାର ରିଭ୍ୟୁ ଦେବି କେତେ କେମିତିଆ କରିଛି। ଇଏ ପିତ୍ତ କଟି ଯାଇଛି।
କି ଝୋଳ ଖାଇବି?
ଟିକେ
ପିତୁଳିଆ ଲାଗୁଛି।
ଆମ ଲେମ୍ବୁ ଲଙ୍କା ନାହିଁ।
ଚିଙ୍ଗୁଡ଼ି, ପକୁଡ଼ି ତରକାରୀ, ମାଛ ଫ୍ରାଏ, ସାଲାଡ଼ର ଥାଳି।
ଜିଦ୍ର ଆମର କାକୁଡ଼ି ସାଲାଡ଼ ବନେଇଛି। ନନଭେଜ୍ ଥାଳି ଆଜି।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଧୀରେ ଧୀରେ ଖା, ବହୁତ ବଢ଼ିଆ, ତଣ୍ଟିରେ ଲାଗିଯିବ। ମାଛ ଭଜାଟା କେମିତି ହେଇଛି? ଟେଷ୍ଟ ଅଛି?
ତ ମାଛ ଭିତରେ ରାଜା ଆଉ।
ମିରିକାଳି ମାଛଟା ଟେଷ୍ଟ ନା ଆଉ।
ମାଛ ଭଜାଟା ଭଲ ଲାଗୁଛି ତ?
ବହୁତ ବଢ଼ିଆ।
ହଁ, ଜିତ୍ ପୁରା ଆଜି ଖୁସ୍। ତରତର ଖାଉଥିଲା, ଏବେ ଧୀରେ ଧୀରେ ଟିକେ ଖାଉଛି ଆଜି ଆଉ।
ବଢ଼ିଆ।
ବହୁତ ବଢ଼ିଆ।
ପକୁଡ଼ିଟା। କ'ଣ କେମିତି ଲାଗୁଛି କହ?
ବହୁତ ବଢ଼ିଆ ଲାଗୁଛି, ଆଉ କ'ଣଟା କହିବା।
ତୋର ମାଛ ଭଜା ନା?
ଚିଙ୍ଗୁଡ଼ିଟା ଟିକେ ଛୋଟ ଛୋଟ ହେଇଥିଲା। ଆଉ ଦେଖିବା, ଆରଥର ଗୋଟେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣି କରିବା।
ଆରଥର ଆଉ ଟିକେ ବଡ଼ ଥିଲା।
ଆରଥର ବଡ଼ ଥିଲା।
ବିଭିନ୍ନ ଭେରାଇଟିର ପଡ଼ିବ ନା ଆଉ। ଛୋଟ ହେଲେ କ'ଣ ହେଲା, ଭାରି ଟେଷ୍ଟି ଏଇଟା। ଛୋଟ ଛୋଟ କରିକି ଯେଉଁ
କଟା ହେଇଛି।
ରାଗ କାଟିଛି।
ହଁ, ଏ ଜିତିରେ ଆମର କରାମତି ଆଉ।
ଚୋବେଇ ଦେଇଛି, ବଢ଼ିଆ ଲାଗୁଛି ମାଛ।
ଆଉ ତଣ୍ଟି ଲାଗିଗଲାଣି। ହଉ, ଜିତ୍, କ'ଣ ଖିଆ ଚାଲିଛି?
ବହୁତ ସ୍ୱାଦିଷ୍ଟ ଖାଇବା ଖିଆ ଚାଲିଛି।
ବହୁତ ଟେଷ୍ଟି।
ମାଛ ଭଜାଟା ପଖାଳକୁ ଭଲ ନା?
ହୁଁ।
ପଖାଳ ଟିକେ ହେଇଥିବ। ଦୂରକୁ ଛିଡ଼ା ହେବା।
ବହୁତ ବଢ଼ିଆ ହେଇଛି। ଛଅଟା। ସମସ୍ତେ ବିଭିନ୍ନ ଦୋକାନକୁ, ହୋଟେଲକୁ ଯାଉଛନ୍ତି, ଖାଉଛନ୍ତି, ରିଭ୍ୟୁ ଦେଉଛନ୍ତି। ଆମେ ଘରେ ତିଆରି କରି ରିଭ୍ୟୁ ଦେଉଛେ ଆଉ କ'ଣ। ପୁରା ଏକ ନମ୍ବର ତରକାରୀଟା।
ଆଉ ଘରେ କ'ଣ ଆମର କମ୍ ଜିନିଷ ହେଇଛି ନା କ'ଣ? ପକୁଡ଼ି ତରକାରୀ ହେଇଛି, କାକୁଡ଼ି ସାଲାଡ଼ ହେଇଛି, ତାର ଇଏ ହେଇଛି, କ'ଣ ସେଇଟା, ପକୁଡ଼ି ତରକାରୀ, ମାଛ ଭଜା, ଇଏ ଯେଉଁ କ'ଣ ସେଇଟା କହୁଛନ୍ତି, ଚିଙ୍ଗୁଡ଼ି ତରକାରୀ। ଆଉ ଟିକେ ହେଇଥାନ୍ତା ପାମ୍ପଡ଼, ଆଉ ଟିକେ ଭଜା ଫ୍ରାଏ ହେଇଥିଲେ ସେଇଟା କମ୍ପ୍ଲିଟ୍ ହେଇଯାଇଥାନ୍ତା ଥାଳିଟା।
ଭଜା ନହେଲେ କ'ଣ ହେଲା, ଲୁଣ ଏଇ ଯେଉଁ ମାଛ ଭଜା ବା ଅଛି।
ଆଉ ଟିକେ ରହେ ଆଉ ଭଜା ଆଉ।
ମିରକାଳି ମାଛଟା ଭାରି ଟେଷ୍ଟି।
କ'ଣ ଖାଇବା ସରିଲା କି?
ସରିବା ସରିବା ହେଲାଣି ଆଉ।
କାକୁଡ଼ି ସାଲାଡ଼ ଟିକେ ନେବ କି? ଖାଇବ ଲାଷ୍ଟକୁ ଟିକେ?
ଦେଇଥିଲେ ହେଇଥାନ୍ତା।
ଓହୋ, ନେଇଯାଉନ, ସେଇଥିରୁ ଟିକେ ନେଇଯାଅ, ମୋ ପାଇଁ ଟିକେ ରଖିଦିଅ, ନେଇଯାଅ। ନେଇଯା, ହାତ ପରେ ନେଇଯା, ମୁଁ ଖାଇବି ତ। ପାଣି ଟିକେ ରଖ।
ଲଙ୍କାଟା।
ଚକଡ଼ି ଖାଇବା ଭଲ ଲାଗିବ।
ଭାରି ଟେଷ୍ଟି। ବର୍ତ୍ତମାନ ରିଭ୍ୟୁ ଦେଲା ବାଲା ମାର୍କ ଦେଲା ବାଲା ଟାଇମ୍ଟା 9।
ମୋ ହିସାବରେ 10ରୁ 8।
ପୁଅ କଲା ବାଲା ତ 8 ଦେବେ।
10ରୁ 9।
ତାହେଲେ ଆମର ସଇଲା, ରିଭ୍ୟୁ ସଇଲା। ଆପଣମାନେ
ବହୁତ ବଢ଼ିଆ।
ଆପଣମାନଙ୍କୁ
ଆପଣମାନେ ବି ଏମିତି
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବେ। ଆମେ ଆଉ ଗୋଟେ ଭିଡ଼ିଓ ଆସିବୁ, ସେ ପର୍ଯ୍ୟନ୍ତ ପାଇଁ ଟାଟା।
ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବଢ଼ିଆ ଲାଗିବ। ଆପଣ କହିବେ କେମିତି ବନେଇବୁ, ଆପଣ କେମିତି ବନେଇଲେ ଆମେ କେମିତି ବନେଇବୁ? ଆମ ଚ୍ୟାନେଲରେ ଦେଖନ୍ତୁ, ସେଇଠି ଚୁଙ୍ଗୁଡ଼ି ତରକାରୀଟା ପଡ଼ିବ। ଚୁଙ୍ଗୁଡ଼ି ତରକାରୀ ଆପଣ ଦେଖିବେ କେମିତି ବନା ହେଇଛି, ହେଲା ସେଇ ଅନୁସାରେ ବନେଇକି କରନ୍ତୁ। ମୁଁ ସତ କହିଲି କି ନାହିଁ ମୋତେ କହିବେ, ନ କି ନାହିଁ କମେଣ୍ଟରେ ଜଣାଇବେ। କେତେ ଜଣ କଲେ ଆଉ କେତେ ଜଣ କେତେ ମାର୍କ ଦେବେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।